ପାଣି ହୋଇଗଲା ବିପଦ, କାରଣ 9ଟି ଜିଲ୍ଲା ପ୍ରଭାବିତ ହେଇଛି ଏବଂ ହଇଜା ବର୍ତ୍ତମାନ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଅନେକ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି ଏବଂ ହଇଜାକୁ ନେଇ ସରକାର ବାରମ୍ବାର ତୁହାକୁ ତୁହା ମାରାଥନ ବୈଠକ କରୁଛନ୍ତି। ଯେଉଁ କେନ୍ଦ୍ରୀୟ ଟିମ୍ ଫିଲ୍ଡ ଭିଜିଟ୍ କରିଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ, ଆଜି ରାଜ୍ୟ ସରକାରଙ୍କ ସହିତ ଲଗାତାର ଭାବେ ଆଲୋଚନା କରିଛନ୍ତି ସ୍ଥିତିର କେମିତି ସୁଧାର ଅଣାଯିବ। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍, ପଞ୍ଚାୟତରାଜ ବିଭାଗ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ତା ସହିତ ଆପଣ ଯଦି ଦେଖିବେ, ନଗର ଉନ୍ନୟନ ବିଭାଗ ସହିତ ମଧ୍ୟ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି, ଯେଉଁ ସବୁ ଘଟଣା ଘଟିଲା, ଜୀବନ ଗଲା, ହସ୍ପିଟାଲରେ ଆଡ଼ମିସନ୍ ହେଲେ, ତାର ସବୁଠୁ ବଡ଼ କାରଣ ଥିଲା ହେଉଛି ପାଣି। ପାଣି ପାଇଁ ଏସବୁ ହଇଜା ସାମ୍ନାକୁ ଆସିଲା। ବର୍ତ୍ତମାନ ସୁଦ୍ଧା ଅନେକ ମଧ୍ୟ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆମେ କରିବା। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି, ହଇଜାର କ'ଣ ପୁରା ଅପଡେଟ୍ ରହିଛି ଏବଂ ହଇଜା ଧରାଇଲା ତୃଣମୂଳର ଅବ୍ୟବସ୍ଥା, ଯେଉଁ କଥା ଆଜି ତନାଘନା କରିଛନ୍ତି କେନ୍ଦ୍ରୀୟ ଟିମ୍ ଯେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ କି ପ୍ରକାର ଅବ୍ୟବସ୍ଥା ଥିଲା, ଯେ ଫେଲ୍ ମାରିଲା ପଞ୍ଚାୟତରାଜ ସ୍କିମ୍। କାରଣ ଏଇ କଥା କେନ୍ଦ୍ରୀୟ ଟିମ୍ କହୁଛନ୍ତି ଯେ ପାଣି ଠିକ୍ ଭାବରେ ନଥିଲା, ପାଣିର ଉତ୍ସଗୁଡ଼ିକ ଦୂଷିତ ହୋଇଥିଲା, ଏ କଥା କେନ୍ଦ୍ରୀୟ ଟିମ୍ କହୁଛନ୍ତି। ବିଭିନ୍ନ ଗାଁରେ ପାନୀୟ ଜଳ ପ୍ରକଳ୍ପ ବିପଦରେ କି? କାରଣ ଏଇଠି ଯେତେବେଳେ ଯାଜପୁର କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ତାହେଲେ ଅନ୍ୟ ଅଞ୍ଚଳରେ ସ୍ଥିତି କ'ଣ ଥିବ? ପାନୀୟ ଜଳ ପ୍ରକଳ୍ପ ବିପଦ ଥିବ କି? ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। ଯେତେବେଳେ କେନ୍ଦ୍ରୀୟ ଟିମ୍ ବାରମ୍ବାର ମାରାଥନ ବୈଠକ କରୁଥିଲେ, କ'ଣ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଲେ, କ'ଣ ନିର୍ଦ୍ଦେଶ ଦେଲେ, କି ପ୍ରକାର କାର୍ଯ୍ୟ କରିବେ, ତାର ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ପାନୀୟ ଜଳର ଉତ୍ସଗୁଡ଼ିକୁ ଚିହ୍ନଟ କର ଆଉ ବିଶୋଧନ କର, ଇଏ ହେଉଛି ପ୍ରଥମ ଥିଲା ପରାମର୍ଶ। ତା ସହିତ ଦ୍ୱିତୀୟ ପରାମର୍ଶ ଥିଲା ବିଭିନ୍ନ ପାଣି ଫ୍ୟାକ୍ଟ୍ରି ଗୁଡ଼ିକର ମାନ ଯାଞ୍ଚ କରାଯାଉ, କାରଣ ଏ ଦ୍ୱାରା ହିଁ ଇଏ ହେଉଛି ଦୂଷିତ ହେଇଛି। ଅଧିକ ସମ୍ବେଦନଶୀଳ ଜିଲ୍ଲା ଯାଜପୁର, କେନ୍ଦୁଝର, ଭଦ୍ରକ ଉପରେ ସ୍ୱତନ୍ତ୍ର ଫୋକସ୍ ରଖିବା ପାଇଁ ମଧ୍ୟ କେନ୍ଦ୍ରୀୟ ଟିମ୍ କହିଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ଯାଏ ହୋଟେଲ, ଢାବା ଏଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି କେନ୍ଦ୍ରୀୟ ଟିମ୍। ତା ସହିତ ଭୋଜି ଭାତ ଉପରେ ତଦାରଖ କରିବା ପାଇଁ କୁହାଯାଇଛି। ଦର୍ଶକ ବନ୍ଧୁ, ଯେ ଅନେକ ମୌଳିକ ଚର୍ଚ୍ଚା ଆମେ କରିବା ଯେ ଯେତେବେଳେ ଆମେ 2025ରେ ପହଞ୍ଚିଛେ, ଏକବିଂଶ ଶତାବ୍ଦୀରେ ହଇଜା ହାହାକାର ପରିସ୍ଥିତି ସୃଷ୍ଟି କରୁଛି, ମୁଣ୍ଡ ନେଉଛି, ତେଣୁ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଚର୍ଚ୍ଚା କରିବା, ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଗୌତମ ରାୟ ଆମ ସହିତ ସାମିଲ ହେଉଛନ୍ତି, ଲେଲିନ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀର୍ଘ 8-9 ଦିନ ହେଲା ଆପଣ ଦେଖିବେ ଯେ ଏଇ ହଇଜା ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନି, ବେକାବୁ ସ୍ଥିତିରେ ରହିଛି। ବାସ୍ତବ ସ୍ଥିତି କ'ଣ ଗ୍ରାଉଣ୍ଡରେ? କାରଣ ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍ ଗ୍ରାଉଣ୍ଡରେ ଅଛନ୍ତି, ତଦାରଖ କରୁଛନ୍ତି, ଦିନ ରାତି ଏକ କରି କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, କାରଣ ଖୋଜା ମଧ୍ୟ ଚାଲିଛି। ବାସ୍ତବରେ ନିୟନ୍ତ୍ରଣକୁ ଆସୁନି କାହିଁକି ସୂର୍ଯ୍ୟପ୍ରକାଶ ଚୌଧୁରୀ?
ଦେଖନ୍ତୁ, ନିୟନ୍ତ୍ରଣ ନ ଆସିବାର ବହୁତ କିଛି ଦିଗ ରହିଛି। ପ୍ରଥମ ଜିନିଷ, ଆମେ ଯେତେବେଳେ ଦେଖୁଛେ ପାଣି ଜନିତ ରୋଗ, ଯେଉଁଟା ଆମେ କହୁ ୱାଟର ବର୍ନ ଡିଜିଜ୍ କିମ୍ବା ଦୂଷିତ ପାଣି ଦ୍ୱାରା ଯେଉଁ ରୋଗ ହେଇଛି, ସେ ଗୋଟେ ସଂକ୍ରାମକ ରୋଗ। ସେ ଧୀରେ ଧୀରେ ବଢ଼ି ଚାଲିଛି, ଗୋଟେ ଏଣ୍ଡେମିକ୍ ରୂପ ନେଲାଣି, ସେକେଣ୍ଡ ଟ୍ରାନ୍ସମିସନ୍ ଆରମ୍ଭ ହେଲାଣି। ବର୍ତ୍ତମାନ ପାଣିରୁ ଯାଇକି ମଣିଷଠୁ ମଣିଷ ଇନଫେକ୍ସନ୍ ବ୍ୟାପିଲାଣି, ତ କେଉଁଠି ନା କେଉଁଠି ଏପିଡେମିକ୍ ହେବାର କିମ୍ବା କମ୍ୟୁନିଟି ଟ୍ରାନ୍ସମିସନ୍ ହେବାର ଚାନ୍ସ ବି ଆସିଲାଣି। ତେଣୁ ଯେତେବେଳେ ଥରେ ଆରମ୍ଭ ହୋଇଛି, ମାନେ ଇଏ ତ ପ୍ରକ୍ରିୟା ଯାହା ଆମେ ଦେଖୁଛେ, ମିନିମମ୍ ଆହୁରି ପ୍ରାୟ 2-3 ସପ୍ତାହ ବି ରହିପାରେ। ଏବଂ କେଉଁଠି ନା କେଉଁଠି ମୁଖ୍ୟ ଜିନିଷ ହେଉଛି ଲୋକମାନେ ସେତିକି ସଚେତନ ହେଉନାହାନ୍ତି ଯେ କ'ଣ କରିବାକୁ ପଡ଼ିବ। କାହିଁକିନା ଆମେ ବି ଦେଖୁଛେ, ଆପଣମାନଙ୍କ ମାଧ୍ୟମରେ ଦେଖୁଥିଲେ ଯେ ଜ୍ୱର ହେଉଛି, ଝାଡ଼ା ବାନ୍ତି ହେଉଛି, ସେମାନେ ହସ୍ପିଟାଲ ନ ଯାଇ ବସିକି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଫୁଙ୍କା ଫୁଙ୍କା ଝଡ଼ା କରୁଛନ୍ତି। ଏସବୁ ଜିନିଷ ଆମେ ଦେଖିବାକୁ ପାଉଛେ। ତୃତୀୟ ଜିନିଷ, ଯେତିକି ପଦକ୍ଷେପ ନେବା କଥା ଯେ ଆମେ କେମିତି ଲୋକମାନଙ୍କୁ ସଚେତନ କରିବା, କେମିତି ଟ୍ରିଟମେଣ୍ଟ କରିବା, କେମିତି ପ୍ରିଭେନ୍ସନ୍ କରିବା, ପାଣିର ବ୍ୟବସ୍ଥା କିମ୍ବା ମାନ କେମିତି ଯାଞ୍ଚ କରିବା, ସେସବୁ ହିସାବରେ ବି ପଦକ୍ଷେପ ନିଆଯାଉନାହିଁ। ଏବଂ ଲୋକମାନେ ଯଦି ସଚେତନ ହେବା କଥା, ବର୍ତ୍ତମାନ ସମୟ ଯେମିତି ଆପଣ କହୁଥିଲେ, 2025 ମସିହାରେ ହଇଜା ଝାଡ଼ାବାନ୍ତି ରୋଗରେ ଲୋକ ସଂକ୍ରମିତ ହେବା ଦୁଃଖର କଥା ଏବଂ ସେଥିରେ ଲୋକ ମୃତ୍ୟୁବରଣ କରୁଛନ୍ତି ଆହୁରି ଦୁଃଖର କଥା। କେଉଁଠି ନା କେଉଁଠି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ
ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଆପଣ ଯାଜପୁର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପାଖରୁ ମଧ୍ୟ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଜି ମଧ୍ୟ ଆପଣ ଦେଖିବେ 16ଟି ପୁଣି ମଧ୍ୟ ପଜିଟିଭ୍ ଆସିଛି କଲେରା ଏବଂ ଦୁଇ ଜଣଙ୍କର ଜୀବନର କଥା ମଧ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କ'ଣ?
ଯେଉଁ କଥା କେନ୍ଦ୍ରୀୟ ଟିମ୍ କହୁଛନ୍ତି, ଯେତେବେଳେ ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି, 3 ଦିନ ଧରି ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଗୋଟିଏ କଥା କହୁଛନ୍ତି ପାଣି ସମସ୍ୟା, ତେଣୁ ଗ୍ରାଉଣ୍ଡ ଲେବୁଲରେ ୱାଟର ଦୂଷିତ ଅଛି, ଏ କଥା କେନ୍ଦ୍ରୀୟ ଟିମ୍ ସ୍ୱୀକାର କରୁଛନ୍ତି।
ନା, ଏକଥା ନିରାଟ ସତ ଯେ ଆଜି ପର୍ଯ୍ୟନ୍ତ ଆମେ ବିଶୁଦ୍ଧ ପାନୀୟ ଜଳ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 78 ବର୍ଷ ପରେ ବି ସକ୍ଷମ ହେଇନାହିଁ। ଏବଂ ଯେଉଁ ଜଳ ଉତ୍ସ ଆର ମୂଳ କାରଣ ବୋଲି ବର୍ତ୍ତମାନ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଇଏ ବି ଅନୁଭବ କରି ହେଉଛି। ବର୍ଷା ଦିନଟା ଆରମ୍ଭ ହେଇଛି ଏବଂ ଖରାଦିନ ଯାଉଛି, ୟା ଭିତରେ ଏଇ ସମୟରେ ବି ସାଧାରଣତଃ ଏଇ ଝାଡ଼ାବାନ୍ତି ରୋଗଟା ଟିକେ ଧରିଥାଏ, ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଏବଂ ଯାଜପୁର ଜିଲ୍ଲାରେ ଯେଉଁ ଆରମ୍ଭ ହେଲା ତାର ମଧ୍ୟ କାରଣ ଏବେ ଆମେ ବିଭିନ୍ନ କଥା ସନ୍ଦେହ କରୁଥିଲେ ଯେ ଭୋଜି ଭାତରୁ ହୁଏତ ହେଇଥାଇପାରେ କି ଅଲଗା କିଛି କାରଣ ଥାଇପାରେ। ଏବେ ତ ଆମେ କ୍ଲିଅର ହେଉଛନ୍ତି ଯେ ପାଣି ହେଉଛି ଏହାର ସମସ୍ୟା। ଯାଜପୁର ଜିଲ୍ଲାରେ ବିଗତ ଦିନମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କେବଳ ଯାଜପୁର ଜିଲ୍ଲାକୁ 1026 କୋଟି ଟଙ୍କା ଜଳ ଜୀବନ ମିଶନ, ବସୁଧା ଯୋଜନା, ଇଏ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାରେ ପଇସା ମିଳିଛି।
ମିଳିତ
ଯଦି 2019 ମସିହାରେ ଇଏ ଆରମ୍ଭ ହୋଇଥିଲା, 21 ମସିହାରେ ଆରମ୍ଭ ହୋଇଥିଲା, ଯଦି ଇଏ ପଇସା ଠିକଣା ଢଙ୍ଗରେ ବିନିଯୋଗ ହେଇଥାନ୍ତା ତାହେଲେ ଯାଜପୁର ଜିଲ୍ଲାର ଲୋକ ଆଜି ପିଇବା ପାଣି ପାଇଁ ଦୂଷିତ ଜଳକୁ ବ୍ୟବହାର କରୁନଥାନ୍ତେ। ଏବେ ବି ଅନେକ ଅଞ୍ଚଳ ଅଛି କେଉଁଠି ଝରଣା ପାଣି, କେଉଁଠି ନଈ ପାଣି, କେଉଁଠି ପୋଖରୀ ପାଣି, କେଉଁଠି କୂଅ ପାଣି, କେଉଁଠି ଚୁଅ ପାଣି।
ଶ୍ରୀଯୁକ୍ତ ଗୌତମ ରାୟ, ଏକଥା ଆପଣ ସ୍ୱୀକାର କରୁଛନ୍ତି ପଞ୍ଚାୟତିରାଜ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଫେଲ୍, ଯାଜପୁର ହଉ ବା ଏଇ ଯେଉଁଠି ସବୁ ହଇଜା ଚିହ୍ନଟ ହେଉଛନ୍ତି, ପୁରା ପ୍ରଶାସନ ଫେଲ୍, ପଞ୍ଚାୟତରାଜ ବ୍ୟବସ୍ଥା ଫେଲ୍। କାରଣ ଯେଉଁ ବସୁଧା ସ୍କିମ୍ କଥା କୁହାଯାଉ, ଅନ୍ୟାନ୍ୟ ଯେଉଁ ସ୍କିମ୍ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନି, ଏ କଥା ସ୍ୱୀକାର କରୁଛନ୍ତି କେନ୍ଦ୍ରୀୟ ଟିମ୍।
ମୁଁ ଆପଣଙ୍କୁ ସେଇଥିପାଇଁ କହିଲି 1026 କୋଟି ଟଙ୍କା ଯାଜପୁର ଜିଲ୍ଲାର 6ଟି ବ୍ଲକରେ ବସବାସ କରୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ନଲପେ ଜଲ ଯୋଜନା ହେଉ, ଘରେ ଘରେ ଟ୍ୟାପ୍ ପାଣି ହେଉ, ବିଶୁଦ୍ଧ ପାଣି ଯୋଗାଇବା ପାଇଁ 1026 କୋଟି ଟଙ୍କା ବିନିଯୋଗ ହେଲା। ସେଥିରୁ 900 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମଧ୍ୟ ପେମେଣ୍ଟ ସାରିଛି, କିନ୍ତୁ ପାଣି ମୁନ୍ଦାଏ କେଉଁଠି ଟ୍ୟାପ୍ରେ ଲୋକ ପାଉଛନ୍ତି ଏଭଳି ଦୃଷ୍ଟାନ୍ତ ଦେଖିବା ପାଇଁ ମିଳୁନି। ଆଜି ବି ଧର୍ମଶାଳା ଅଞ୍ଚଳ ହେଉ, ବଡ଼ଚଣାର କିଛି ଅଞ୍ଚଳ ହେଉ, ସୁକିନ୍ଦା ଅଞ୍ଚଳ ହେଉ, ଦାନଗଦି ଅଞ୍ଚଳ ହେଉ, ଏଠିକି ମଧ୍ୟ ଟ୍ୟାଙ୍କର ନଗଲେ ଲୋକ ବିଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଦେଖିବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପୁରା ଫେଲ୍, ଏଇ କଥା ଆମେ କହୁନୁ, କେନ୍ଦ୍ରୀୟ ଟିମ୍ ଯେଉଁମାନେ ଗ୍ରାଉଣ୍ଡରେ ଥିଲେ ସେଇମାନେ ସ୍ଥିତି ଅନୁଧ୍ୟାନ କଲା ପରେ କହୁଛନ୍ତି ଯେ ପୁରା ପାନୀୟ ଜଳ ଲୋକଙ୍କୁ ଯୋଗାଇ ପାରିନି, ଦୂଷିତ ପାଣି ପିଉଛନ୍ତି ଲୋକେ, ଯାହାଦ୍ୱାରା ଏଇ ହଇଜା ହେଉଛି।
ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଏଇଠି ତ ଡକ୍ଟର ସୂର୍ଯ୍ୟ ଅଛନ୍ତି, ମୋର କହିବା କଥା ଯେତିକି ଆମେ ଜାଣିଛେ, ଇନ୍ ଇଣ୍ଡିଆ କଲେରା ଯେତେବେଳେ ହୁଏ it is endemic. କେତେ ଦୂର ସୂର୍ଯ୍ୟବାବୁ ତା ସାଙ୍ଗରେ ସହମତ ହେବେ ମୁଁ ଜାଣିନାହିଁ, କିନ୍ତୁ ଆମେ ଯେତିକି ଜାଣିଛୁ this is endemic ଜିନିଷଟେ ଅଛି। ଆଉ ଯାହା ସେ ସେକେଣ୍ଡ କହିଲେ, କାହିଁକି ନା ସେଣ୍ଟ୍ରାଲ ଟିମ୍ କ'ଣ କହିଲେ ନ କହିଲେ ଯେତିକି ତାତ୍ପର୍ଯ୍ୟ ମୋ ପାଇଁ ରଖୁଛି ଏଠି, ମୋତେ ବେଶୀ ତାତ୍ପର୍ଯ୍ୟ ଯୋଉଟା ଡକ୍ଟର ସୂର୍ଯ୍ୟ ତାଙ୍କର ସେକେଣ୍ଡ ପଏଣ୍ଟରେ କହିଲେ। ଆପଣ ବିଭିନ୍ନ ସମୟରେ ବହୁତ ବଡ଼ ବଡ଼ କଥା ଆମେ କହିଦେଉ ଯେ ଅମୁକ ଦିଆହେଲା ତମୁକ ଦିଆହେଲା, କିନ୍ତୁ ଯୋଉଠି ମ୍ୟାନେଜମେଣ୍ଟ ଫେଲ୍ ହବ, ଯୋଉଠି ଲୋକଙ୍କୁ ଗାଇଡାନ୍ସରେ ଫେଲ୍ ହବ, ଯୋଉଠି ସରକାରୀ ପକ୍ଷ ପହଞ୍ଚି ପାରିବେ ନାହିଁ, ଯୋଉଠି ଆପଣ ବର୍ଷ ପୁରୁଣି ଉତ୍ସବ ପାଇଁ ମତୁଆଲା ହେଇକିରି ମାତିବେ, କିନ୍ତୁ ଅନ୍ୟପଟେ ଯୋଉଠି ପହଞ୍ଚିବା କଥା ଆପଣ ପହଞ୍ଚି ପାରିବେ ନାହିଁ, ନା ଡକ୍ଟର ପହଞ୍ଚି ପାରିବେ, ନା ଯୋଉମାନେ କର୍ମୀ ଅଛନ୍ତି ପହଞ୍ଚି ପାରିବେ, ନା ସୋସିଆଲ ୱାର୍କର ପହଞ୍ଚି ପାରିବେ। ଆଜିର ଯୋଉ ଘଟଣା ସେ ଘଟଣା ଘଟିବ। ଆପଣ ଭାବନ୍ତୁ, ଏଇଟା ଆଭାସ ନ ଦେଇକି ବି ଆସିନି ବୋଲି ନାହିଁ। ଜାନୁଆରୀ ମାସରେ ଆମର କଣାସରେ ଆପଣଙ୍କର ଏମିତି ଅବସ୍ଥା ହେଲା, 5 ଜଣ ଲୋକଙ୍କର ମୃତ୍ୟୁବରଣ କଲେ ସେମାନେ। ତାକୁ ଯେମିତି କେୟାର ନେବା ଦରକାର ସେ କେୟାର ନିଆଗଲା ନାହିଁ। ଏବେ ମଧ୍ୟ ଆପଣ ଦେଖନ୍ତୁ, ଯାଜପୁର କେବଳ ନୁହେଁ, ଯାଜପୁରରେ ଆରମ୍ଭ ହେଇକିରି ଆଜି ଆପଣ ଆପଣଙ୍କର ପୂର୍ବପୁରୀ ଯେତେବେଳେ କହୁଥିଲେ 9ଟି ଜିଲ୍ଲାକୁ ଆସି ପହଞ୍ଚିଲାଣି। ବିଭିନ୍ନ ଜାଗାରେ ପାଣି ଯୋଗାଣ ଯେତିକି ଇମ୍ପୋର୍ଟାଣ୍ଟ, ପାଣି କେମିତି ଶୁଦ୍ଧ ପାନୀୟ ଦିଆଯିବ, ବିଭିନ୍ନ ଜାଗାରେ ଯୋଉ କଣ୍ଟାମିନେସନ କରାଯାଉଛି ପଏଣ୍ଟ, ସେ ପଏଣ୍ଟକୁ କେମିତି ରୋକାଯିବ। ଏବେ ଏମିତି ଅବସ୍ଥା ହେଇଗଲାଣି, ଆଜି ଜ୍ୟୋତିବାବୁ ସକାଳ ବେଳା ସିଡିଏମଓ ମାନେ ଯାଜପୁରର ସିଡିଏମଓ କହୁଛନ୍ତି ଯେ 49ଟା ଯୋଉ କେସ୍ ଦିଆଗଲା, 16ଟା ହଉଛି ଭାଇବ୍ରିଓ କୋଲେରା ର ମାନେ ଯୋଉଠି ଅଛି ଜୀବାଣୁ ଅଛି। ତାପରେ ଆଉ ଗୋଟେ ପାଦ ଆଗକୁ ଯାଇକିରି ଏମ୍ସ ର ଡାଇରେକ୍ଟର ମହୋଦୟ କହିଲେ ଯେ ବର୍ତ୍ତମାନ ପାଣି ଉପରେ, ଗୋଟେ ମିନିଟ, ଖାଲି ଗୋଟେ ମିନିଟ, ବର୍ତ୍ତମାନ ପାଣି ଉପରକୁ ଯାଇକିରି ମଣିଷ ଟୁ ମଣିଷ କଣ୍ଟାକ୍ଟରେ ଏ ଜିନିଷ ଘଟୁଛି।
କିନ୍ତୁ ଓକେ, କିନ୍ତୁ ଲେଲିନ ହଁ
ଏଥିରେ ଆପଣ ଦାୟୀ କାହାକୁ କରିବେ? ବାସ୍ତବରେ ପଞ୍ଚାୟତିରାଜ ବ୍ୟବସ୍ଥାଟି ବିଧ୍ୱସ୍ତ ହେଇଯାଇଛି।
ଓକେ, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଦେଖିବେ ବ୍ୟବସ୍ଥା କୋଉଠି ନା କୋଉଠି ଠିକରେ କାର୍ଯ୍ୟାନ୍ୱୟନ ହେଇପାରୁନି, ଏ କଥା ଜଣାପଡ଼ୁଛି।
ଆମେ କେବଳ
କାରଣ ଏତେ ମାତ୍ରାରେ ଚିହ୍ନଟ ହେଉଛନ୍ତି, ଦୈନିକ ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ ଯେଉଁ ଟାର୍ଗେଟ ରଖାଯାଇଥିଲା ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କରା ଦିଆଯିବ, କିନ୍ତୁ ତା ସମ୍ପୂର୍ଣ୍ଣ ଫେଲ୍।
ହଁ,
ଏ କଥାକୁ ସ୍ୱୀକାର କରାଯିବ ଯେ ହଁ।
ଶୁଣନ୍ତୁ, ଆପଣଙ୍କର ଏଇ 2021, 22, 22, 23ରେ ଆପଣଙ୍କର ଗୋଆରେ ହେଲା, ଗୁଜରାଟରେ ହେଲା, ଦିଲ୍ଲୀରେ ହେଲା, କୋଉଠି ସାରା ଦେଶରେ ଯୋଉ ପାଇପ୍ ୱାଟର ପ୍ରୋଜେକ୍ଟ ଯେମିତି ଯିବା କଥା ସବୁ ଫେଲ୍ ମାରି ଯାଇଛି। ପୁରା ଯେତେ ପାଇପ୍ ୱାଟର ପ୍ରୋଜେକ୍ଟ ଅଛି, କୋଉ ଗୋଟେ ପାଇପ୍ ୱାଟର ପ୍ରୋଜେକ୍ଟ କାମ କରୁନାହିଁ। ଆପଣ ଜଳର ଉତ୍ସକୁ କ୍ଲିୟର କରିବେ ନାହିଁ, ଆପଣ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଉଟା ପହଞ୍ଚେଇବା ଦରକାର ପହଞ୍ଚେଇ ପାରିବେ ନାହିଁ, ଆପଣ ଶୁଦ୍ଧ ଖାଦ୍ୟ ଦେଇପାରିବେ ନାହିଁ, ଆପଣ ଖାଇବା ନେଇକରି ମାଣ୍ଡି ପଙ୍କାରେ ପହଞ୍ଚେଇ ପାରିଲେ ନାହିଁ, ଦୋଷ ଦେବେ କିନ୍ତୁ ସିଷ୍ଟମକୁ। ଆପଣ ପାନୀୟ ଜଳ ପହଞ୍ଚେଇ ପାରିବେ ନାହିଁ, ଆପଣ କହିବେ ଯେ ଏତିକି କୋଟି ଦିଆଗଲା, କୋଟି ତ ଲୋକ ଚୋବେଇବେ ନାହିଁ। ଆପଣ ତାକୁ ନେଇକି ଡେଲିଭର କରିବାଟା ହଉଛି ଗଭର୍ଣ୍ଣମେଣ୍ଟର କାମ।
ଓକେ, ଲେନିନ ମହାନ୍ତି ଫେରିବି। ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଦେଖିବେ ପୁରା ପ୍ରଶାସନ ଗ୍ରାଉଣ୍ଡରେ ମୁତୟନ ଅଛନ୍ତି, ପ୍ରତ୍ୟେକ ଦିନ ମନିଟରିଂ କରୁଛନ୍ତି, ହସ୍ପିଟାଲ ମେଡିକାଲ ଟିମ୍ ଗ୍ରାଉଣ୍ଡରେ, ତା ସତ୍ତ୍ୱେ କାହିଁକି ନିୟନ୍ତ୍ରଣକୁ ଆସୁନି? ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ଏ ହଇଜା।
ଦେଖନ୍ତୁ, ଥରେ ଟ୍ରାନ୍ସମିସନ୍ ହେଇଯାଇଛି ମାନେ ଇଏ ଯାହା ବି ହେଲେ ସଂକ୍ରମଣ ବର୍ତ୍ତମାନ ବଢ଼ିବ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ସେ ଭିବ୍ରିଓ କଲେରି, ଇ କଲେରି, ଯାହା ଆମେ କହୁଛେ ୱାଟର ବର୍ନ ଡିଜିଜ୍ କଥା କହୁଛେ, ଯଦି ପାଣି ଏବଂ ଖାଦ୍ୟ ଦୂଷିତ ହୁଏ, ଆମେ ସାଧାରଣତଃ କହିଥାଉ ଖାଦ୍ୟ ଏବଂ ପାଣି, ୱାଟର ଏବଂ ଫୁଡ୍ ବର୍ନ ଡିଜିଜ୍ ଯଦି ଦୂଷିତ ହୁଏ ତ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଏ। ଇନିସିଆଲ ଫେଜ୍ରେ କ'ଣ ହେଲା ନା ଯେଉଁଠି ପାଣି କିମ୍ବା ଖାଦ୍ୟ ଦୂଷିତ ହେଲା ସଂକ୍ରମଣ ବଢ଼ିଲା। ବର୍ତ୍ତମାନ କ'ଣ ଯେଉଁ ଲୋକମାନେ ଇନଫେକ୍ଟେଡ୍ ହେଲେ, ସେମାନେ ଇନଫେକ୍ଟେଡ୍ ହେବାର କିଛି ଦିନ ପର୍ଯ୍ୟନ୍ତ ତାଙ୍କ ଦେହରେ ବି ଇନଫେକ୍ସନ୍ ଥାଏ। ସେମାନେ ଅଲଗା କେଉଁଠି ଗଲେ, ତାଙ୍କ ବନ୍ଧୁବାନ୍ଧବ ଘରକୁ ଗଲେ, କିଏ ଭଦ୍ରକ ଗଲା, କେନ୍ଦ୍ରାପଡ଼ା ଗଲା, ସେଠି ଝାଡ଼ା ବସିଲା କିମ୍ବା ସେଠି ଯେଉଁ ତା ସହିତ କଣ୍ଟାମିନେସନ୍ ହେଲା, ସେଠି ପୁଣି ଧୀରେ ଧୀରେ ସ୍ପ୍ରେଡ୍ ହେଲା। ତେଣୁ ଯେଉଁ ପ୍ରୋସେସଟାକୁ ଯେମିତି ମେଣ୍ଟେନ୍ କରିବା କଥା ସେଇଟା କେଉଁଠି ନା କେଉଁଠି ଫେଲ୍ ହେଉଛି। ଦ୍ୱିତୀୟ ଜିନିଷ ହେଉଛି, ଏ 2025 ମସିହାରେ ଆମେ ଯେଉଁ ଲୋକଙ୍କୁ ପାଣି ଗୋଟେ ବିଶୁଦ୍ଧ ପାଣି ଦେଇପାରିନେ, ସେଇଟା ଗୋଟେ ଲଜ୍ଜାକର କଥା।
ଆଜି ଏମ୍ସର ଅଧିକାରୀ କହିଛନ୍ତି ମଣିଷରୁ ମଣିଷ ଡେଉଁଛି ଏ ଭୂତାଣୁ।
ଏବେ ସେଇ କଥା ମୁଁ କହିଲି, ଯେମିତି ଆପଣ କହୁଥିଲେ ଯେ ଏଇ ଯେଉଁ ପାଣି ଜନିତ ଯେଉଁ ରୋଗ, ସେଇଟା ଆପଣ ଡାଇରିଆ କଥା କୁହନ୍ତୁ, ଜଣ୍ଡିସ୍ କଥା କୁହନ୍ତୁ, ଜିଆଡ଼ିଆ, ବହୁତ କିଛି ରୋଗ ଅଛି, ଯାହା ବି ହଉ ସେଟାର ଗୋଟେ ମେନ୍ ଜିନିଷ ହେଉଛି ମାନେ ପାଣି ଏବଂ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ଦ୍ୱିତୀୟ ଜିନିଷ, ଯେତେବେଳେ ସ୍ପ୍ରେଡ୍ ହେଇଯାଏ, ଯେତେବେଳେ ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ହେଇଯାଏ, ସେତେବେଳେ ଲୋକଙ୍କଠୁ ଲୋକଙ୍କ ତାଙ୍କର ଖାଦ୍ୟ ଏବଂ ମଳ ଦ୍ୱାରା ବି ସେ ଜିନିଷ ସ୍ପ୍ରେଡ୍ ହେଇଥାଏ। ତେଣୁ ବର୍ତ୍ତମାନ ଯାହା ସନ୍ଦେହ ହେଉଛି, କାହିଁକିନା ଯେତେବେଳେ କଣ୍ଟ୍ରୋଲକୁ ଆସିନି, ତ ସେଇଠି ସନ୍ଦେହ ହେଉଛି ଯେ ଆମର ଗୋଟେ ସେକେଣ୍ଡ ଟ୍ରାନ୍ସମିସନ୍ କିମ୍ବା ଯେଉଁ କମ୍ୟୁନିଟି ଟ୍ରାନ୍ସମିସନ୍ ହେବା ଆରମ୍ଭ ହେଲାଣି, ଯେ ଲୋକମାନଙ୍କଠୁ ଲୋକମାନଙ୍କୁ ଡେଇଁବାର ସେ ପ୍ରକ୍ରିୟା ବି ଷ୍ଟାର୍ଟ ହେଇଗଲାଣି। ତେଣୁ ବର୍ତ୍ତମାନ ଏଇ ଜିନିଷକୁ
ଏ ଆଶଙ୍କା ଆପଣ କରୁଛନ୍ତି ଯେ ଅନ୍ୟ ଜିଲ୍ଲାକୁ ବ୍ୟାପିପାରେ, 9ଟି ଜିଲ୍ଲାରେ ସୀମିତ ନ ରହିବ?
ନିଶ୍ଚିତ ବ୍ୟାପିବାର ସମ୍ଭାବନା ଲାଗୁଛି, ନିହାତି ବ୍ୟାପିପାରେ। କାହିଁକିନା ଯେଉଁ ଭଳିଆ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ଯଦି ଆମେ ଏବେ ବି ସେ ସର୍ଭେଲାନ୍ସ ସିଷ୍ଟମ୍ କିମ୍ବା ଏବେ ବି ଯଦି ଆମେ ସୁରକ୍ଷା ସିଷ୍ଟମଟାକୁ ସେତିକି କଡ଼ାକଡ଼ି ନ କରିବା, ଲୋକମାନଙ୍କୁ ସେତିକି ସଚେତନ ନ କରାଇବା, ତାହେଲେ ନିହାତି ଭାବରେ ଇଏ ଅନ୍ୟ ଜିଲ୍ଲାକୁ ବି ସ୍ପ୍ରେଡ୍ ହେଇପାରେ।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ଦେଖିବେ ଅନଅଫିସିଆଲି ଯେଉଁ ତଥ୍ୟ ଆସୁଛି ଯେ 17 ଜଣଙ୍କର ଜୀବନ ମଧ୍ୟ ଗଲାଣି ଏଇ ହଇଜାରେ, ଏବଂ ବାସ୍ତବରେ ବ୍ୟବସ୍ଥାକୁ ଉପହାସ ନୁହେଁ କି ଆଜିର ଦିନରେ ଯେତେବେଳେ ଏତେ ଜଣଙ୍କର ମୃତ୍ୟୁ ହେଉଛି?
ଦେଖ, 17 ଜଣ ଯାଆନ୍ତୁ ବା ସରକାରୀ ଭାବରେ କୁହାହେଉଥିବା 8ରୁ 10 ଜଣ, ଆଜି 2ଟା ବାସନଗର କେସ୍ ମିଶିଲେ ପାଖାପାଖି 10 ହେବ।
ଆଜ୍ଞା ଆଜ୍ଞା
ଇଏ ଯାହା ବି ପରିସଂଖ୍ୟାନ ହେଉ, ଗୋଟିଏ ବି ଜୀବନ ହେଉଛି ମୂଲ୍ୟବାନ।
ୟେସ୍।
ଏବଂ ଏହା ନିଶ୍ଚିତ ଲଜ୍ଜାକର କଥା ଯେ ଏକବିଂଶ ଶତାବ୍ଦୀରେ 2025 ମସିହାରେ ଲୋକ ଝାଡ଼ାବାନ୍ତିର ଶିକାର ହେଇକି ମୃତ୍ୟୁବରଣ କରିବ, ଏଇଟା ଗ୍ରହଣଯୋଗ୍ୟ ଆଦୌ ନୁହଁ। କିନ୍ତୁ ଏ କଥାଟା କାହିଁକି ହେଉଛି? ରାତାରାତି ତ ହେଉନି। ଜଳ ଉତ୍ସ, ଯେଉଁ ଜଳ ଉତ୍ସ ଦୂଷିତ ହେଇଥିବା କାରଣରୁ ଏ କଥା ବ୍ୟାପୁଛି ବୋଲି, ଝାଡ଼ାବାନ୍ତି ବ୍ୟାପୁଛି ବୋଲି ଆମେ କହୁଛେ, ବିଶେଷଜ୍ଞମାନେ କହୁଛନ୍ତି। ମୁଁ ସେଇଥିପାଇଁ ମୂଳ ପ୍ରଶ୍ନକୁ ଆସିଥିଲି ଯେ ଯଦି ଆମେ ଠିକଣା ସମୟରେ ଆଗରୁ ପୂର୍ବରୁ ବ୍ୟବସ୍ଥାକୁ ସୁଧାରିଥାନ୍ତେ, ଲୋକଙ୍କୁ ଯଦି ବିଶୁଦ୍ଧ ପାନୀୟ ଜଳ ଦେଇଥାନ୍ତେ, ହସ୍ପିଟାଲ ମାନଙ୍କରେ ଯଦି ଡାକ୍ତର ଥାନ୍ତେ, ଚିକିତ୍ସା ସୁବିଧା ଯଦି ମିଳୁଥାନ୍ତା, ଲୋକ ଅକାଳରେ କାହିଁ ମରୁଥାନ୍ତେ? ଯାଜପୁର ଜିଲ୍ଲାକୁ ଯେଉଁ ଏଇନା ସାମ୍ପୁଲ ଭାବରେ ନିଆହେଉଛି, ଯେଉଁ ସେଇଠୁ ଆରମ୍ଭ ହେଇଛି, ଯାଜପୁର ଜିଲ୍ଲାରେ 202 ଜଣ ଡାକ୍ତର ପଦବୀ ଅଛି, 68 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। 68 ଜଣ ଡାକ୍ତର 202 ଜଣ ଡାକ୍ତରଙ୍କ ସେବା କେମିତି ଲୋକଙ୍କୁ ଯୋଗାଇବେ? ଯଦି ପୂର୍ବରୁ ସରକାର ଏଥିପ୍ରତି ପ୍ରଯତ୍ନ ହେଇଥାନ୍ତେ, ପାନୀୟ ଜଳ ଯୋଗାଣ ନାଁରେ ଯଦି ଦକ୍ଷିଣୀ କଣ୍ଟ୍ରାକ୍ଟରଙ୍କ ସହିତ ସଲାକୁସ୍ତି କରିକି ପଇସାକୁ ବର୍ବାଦ କରିନଥାନ୍ତେ, ଲୋକ ତ ବିଶୁଦ୍ଧ ପାନୀୟ ଜଳ ପାଇଥାନ୍ତେ। ବିଶୁଦ୍ଧ ପାନୀୟ ଜଳ ପାଇଥିଲେ ଆଜି ଲୋକ ଅକାଳରେ ରୋଗ ବ୍ୟାଧିର ଶିକାର କାହିଁକି ହେଉଥାନ୍ତେ?
ଆପଣ ଏ କଥା କହୁଛନ୍ତି ବର୍ଷେ ଭିତରେ ନୂଆ ସରକାର ଏଗୁଡ଼ିକୁ ସମସ୍ୟା ସମାଧାନ କରିବା ଚ୍ୟାଲେଞ୍ଜ।
ଏବଂ ଆଜି ନିଶ୍ଚିତ ଭାବରେ ଏବଂ ଆଜି ଏ କଥାଟା ହେଲା ପରେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସରକାର ଯେତେ ଯତ୍ପରୋନାସ୍ତି ଚେଷ୍ଟା କରିବା କଥା କରିଛନ୍ତି ବୋଲି ଯାଜପୁରରେ ଆଜି ପରିସଂଖ୍ୟାନ ଯାହା କହୁଛି 37ଟି ନୂଆ କେସ୍ ଆସିଛି, ଗତକାଲି 90 ଥିଲା। ଏବଂ ସମୁଦାୟ ମଧ୍ୟ ଜିଲ୍ଲାରେ 230 କି 233 କେସ୍ ବର୍ତ୍ତମାନ ଅଛି। ପ୍ରାୟ 2500 ରୋଗୀ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି।
ତା ଦେହରୁ 233 ଜଣ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ CSC, PSC, ସଦର ମହକୁମା ହସ୍ପିଟାଲରେ ଅଛନ୍ତି।
ଓକେ, ଏ କଥାକୁ ସ୍ୱୀକାର କରାଯିବ ଯେ ହଇଜା ଏ ପୁରା ବ୍ୟବସ୍ଥାର ପୋଲ ଖୋଲିଛି।
ତେଣୁ ପୁରା ନିୟନ୍ତ୍ରଣକୁ ବର୍ତ୍ତମାନ ଆଣିଛି।
ପଞ୍ଚାୟତ କଥା କୁହାଯାଉ ବା ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା କୁହାଯାଉ, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଯେଉଁ କଥା ଗୌତମ ରାୟ କହିଲେ, ଯାଜପୁରକୁ ପୂର୍ବ ସରକାର ସମୟରେ ସବୁଠୁ ଅଧିକ ଫୋକସ୍ କରାଯାଇଥିଲା, କିନ୍ତୁ ଏବେ ଯେଉଁ ତଥ୍ୟ ଆସୁଛି, ସ୍ୱାସ୍ଥ୍ୟ ସେବା କଥା କୁହାଯାଉ, ପଞ୍ଚାୟତ ରାଜ ବ୍ୟବସ୍ଥା କଥା କୁହାଯାଉ, ସବୁକିଛି ଫେଲ୍।
ଶୁଣନ୍ତୁ, ଯାଜପୁର ପ୍ରତି କାହାର କେତେ ଶ୍ରଦ୍ଧା ସେଟା ଯାଜପୁରବାସୀ କହିବେ। ଏ ପରା ଗୋଟେ ମେଡିକାଲ କଲେଜ ହେଇଥିଲା, ତାକୁ ଉଦ୍ଘାଟନ କଲାବେଳକୁ ଆପଣ ତା ସିଟ୍ ସଂଖ୍ୟା କମେଇ ଦେଇଛନ୍ତି। ଆପଣ ଦକ୍ଷିଣୀ କଥା କହୁଛନ୍ତି କି ଉତ୍ତର ଲୋକ କଥା କହୁଛନ୍ତି? ଆପଣଙ୍କୁ ଯଦି ବେଶୀ ବାସିବ ଗୁଜୁରାଟୀ, ତାହେଲେ ଆପଣ ଦକ୍ଷିଣୀ। ଭାରତ ତ ଗୋଟେ, ଯିଏ ତ ଯୁଆଡ଼େ ଯାଇପାରିବେ। ଏଇଠି ଆପଣ ଗୋଟେ ପୋର୍ସନକୁ ଯାହାରି ଯାହା ମାନେ ବୈଶାଖୀରେ ଆପଣ ବଞ୍ଚିଛନ୍ତି, ଉପର ମୁଣ୍ଡ ଇଞ୍ଜିନ ଯୋଉଟାରେ ବଞ୍ଚିଛି ଦକ୍ଷିଣୀ ଇଞ୍ଜିନରେ, ଆପଣ ତଳେ ବସିକିରି କହିବେ କ'ଣ ନା ଗୁଜୁରାଟୀଟା ବାସୁଛି ବେଶୀ। ଆପଣ ସେଥିରେ ଆମର କିଛି କହିବାର ନାହିଁ। ଆମର କହିବା କଥା ଯେ ଯଦି ବ୍ୟକ୍ତିବିଶେଷ ହଉ କି ସରକାର ହଉ, ସିଏ ଆଗ ନିଜର କେତେ ଦୂର ସିଏ କାମ କରିପାରିଛି, ନିଜର ଅପାରଗତା କି ପାରଗତା କଥା ଯଦି ସିଏ ଜାଣିପାରିବ, ତାହେଲେ ସକ୍ସେସଫୁଲ ମଡେଲ ବୋଲି ସେ କହିପାରିବ। ଆମେ ଏଇଠି କ'ଣ ଦେଖୁଛେ? ଗୋଟେ ଅପାରଗ ସରକାର ଯିଏ ପ୍ରତ୍ୟେକ କ୍ଷେତ୍ରରେ ଫେଲ୍। ଆପଣଙ୍କର ଗୋଟେ ଗୋଟେ ଜାଗାରେ, ଯେମିତି ଗୋପାଳପୁର ପରି ଜାଗାରେ ଦୁଇ ଦୁଇଟା ଗଣଧର୍ଷଣ 10 ଦିନରେ ହେଇଛି, ଆପଣ କହିବେ 78 ବର୍ଷରେ ଅମକ ହେଇଛି ତମକ ହେଇଛି। ଆପଣଙ୍କର ଏକ୍ଜାକ୍ଟଲି ସେଇଆ। ଆପଣ କେବଳ ଯାଜପୁର ନୁହେଁ, ଆମେ ଏଇଟା ଏତେ ପର୍ସନିଫାଇ କାହିଁ କରିବା? ଯାଜପୁରରୁ ଆରମ୍ଭ ହେଲା, ଏ ଅପାରଗ ସରକାର ତାକୁ କଣ୍ଟ୍ରୋଲ କରିପାରିଲା ନାହିଁ, ବର୍ତ୍ତମାନ 9ଟା ଜିଲ୍ଲାରେ ଯାଇ ପହଞ୍ଚିଛି। ଆପଣ ପଚାରିଲା ବେଳକୁ ଉତ୍ତର ଆପଣ ତାକୁ ପଲିଟିସାଇଜ କରିବେ। କୋଉ ଦକ୍ଷିଣୀକୁ ଗୁଜୁରାଟୀ ପୋଷିଥିଲେ? ଗୁଜୁରାଟରେ ବି ତ କଲେରା ହେଇଥିଲା। କୋଉ ଦକ୍ଷିଣୀକୁ ଦିଲ୍ଲୀ ପୋଷିଥିଲେ? ସେଠି ବି ତ କଲେରା ହେଇଥିଲା। ସେଠି ଏଠି ଆପଣ ବସିକିରି ରାଜନୀତି କଲେ ହବ ନାହିଁ। ଏଠି ଆପଣଙ୍କୁ ଦରକାର କାମ କରିବ। ଏଠି ଦୁଃଖ ଓଡ଼ିଶାର ଯେ ଯେମିତି ଚୀନର ଦୁଃଖ ହ୍ୱାଙ୍ଗୋ, ଓଡ଼ିଶାର ଦୁଃଖ ଓଡ଼ିଶାର ସରକାର। ଏବେ କଣ ହେଇଛି? ଗୋଟେ ଅପାରଗ ସରକାର ଯାହାର କାମ କରିବାର ଇଚ୍ଛା ନାହିଁ। କଣ ଏମିତି କରିଛନ୍ତି ଯେ ଉତ୍ସବ ମୁଖ ରହିବେ ଆଉ ଉତ୍ସବ ପାଇଁ 90 ଭାଗ ଲୋକ ବୁଲୁଥିବେ? ଆପଣ ମତେ କୁହନ୍ତୁ, ଆପଣଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି, ଆପଣ ଯାଇକିରି ପାଣିର ଉତ୍ସକୁ ଠିକ କରିପାରୁନାହାନ୍ତି, ଆପଣ ବସିଗଲେ ରାଜନୀତି କରିବା ପାଇଁ। ଆପଣ ଯାଜପୁର କଥା ଛାଡ଼ନ୍ତୁ, ଆପଣ କଟକ କଥା ନିଅନ୍ତୁ, ଆପଣ କେନ୍ଦ୍ରାପଡ଼ା କଥା ନିଅନ୍ତୁ, ଆପଣ ବିଭିନ୍ନ ସମୟରେ କେଉଁଝର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କଥା ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ଡାଇରିଆ ହଉ, କଲେରା ହଉ କି ଧର୍ଷଣ ହଉ, ଆଜି ତ ହେଇଛି।
ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଏ ସଂକ୍ରାନ୍ତରେ କମେଣ୍ଟ ଆପଣଙ୍କର।
ଆପଣ ଦେଖନ୍ତୁ ଯେ ମୁଁ ସେଇଥିପାଇଁ ମୂଳରୁ କଥା କହୁଥିଲି ଯେ ଆମେ ପାଣି ଯୋଗାଇବା ନାଁରେ ପଇସା ଖାଇଲେ ତା ହିସାବ ଦେବା ନାହିଁ, ଆମେ ଉତ୍ତରଦାୟୀ ହେବା ନାହିଁ। ଆମେ ମେଡ଼ିକାଲରେ ରଙ୍ଗ ମାରିଲେ, ଘର ତିଆରି କଲେ, ଡାକ୍ତର ଦେଲେନି, ତା ପାଇଁ ଆମେ ଉତ୍ତରଦାୟୀ ହେବା ନାହିଁ। 25 ବର୍ଷ ସରକାର ରହିଲେ କ'ଣ କଲେ ତାକୁ ଲୋକଙ୍କୁ ଉତ୍ତର ଦେଲେନି। ଏବେ ଯେତେବେଳେ ଜନସଭା କରିକି ଲୋକଙ୍କ ପାଖକୁ ଯାଇକି ବର୍ଷକର ରିପୋର୍ଟ କାର୍ଡ଼ ସରକାର ଦେଉଛନ୍ତି, ସେତିକି ସାହସ, ସେତିକି ହିମ୍ମତ ଅଛି ବୋଲି ଲୋକଙ୍କୁ ସାମ୍ନା କରିକି ମୋହନ ମାଝୀର ସରକାର ଯାଇକି ଓଡ଼ିଶା ବୁଲିକି କହୁଛନ୍ତି ଏ ଉତ୍ସବ ନୁହଁ, ଇଏ ଜନସଭା। ଲୋକଙ୍କୁ ଡାକିକି ଜନତାଙ୍କ ଆଗରେ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୁଁ ଏହା କରିଛି। ସାମ୍ବାଦିକ ସମ୍ମିଳନୀ କରିକି ଭୁବନେଶ୍ୱରରେ କହିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇକି କହୁଛନ୍ତି ବର୍ଷକ ଭିତରେ ମୁଁ ଏହା କରିଛି। ଏଇଟାକୁ ଯଦି ଅପରାଧ ମନା ହେବ ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଇଏ ୟାକୁ କହିକି ଓଡ଼ିଶାରେ ଝାଡ଼ାବାନ୍ତି ଆଜି ନୂଆ ହେଲା, କାଶୀପୁରରେ କେତେ ଲୋକ ମରିଥିଲେ, କିଏ ସରକାର ଥିଲା? 50 ଉର୍ଦ୍ଧ୍ୱ ଲୋକ କାଶୀପୁରରେ ମରିନାହାନ୍ତି? ଆମ୍ବ ଟକୁଆ ଖାଇକି କାଶୀପୁର ଲୋକ ଆଗରୁ ଆକ୍ରାନ୍ତ ହେଇନାହାନ୍ତି?
ଓକେ, କିନ୍ତୁ କଥା ଆସୁଛି ବ୍ୟବସ୍ଥାର କେମିତି
ଓଡ଼ିଶାରେ ବେକାରୀ ବେରୋଜଗାରୀ ଭିକାରୀ ହେଇନି? ଓଡ଼ିଶାରେ
ନାଇଁ
ସୁଧାର ଆସିବ।
ପରିଠାରୁ ପିହୁ ପର୍ଯ୍ୟନ୍ତ,
ନାଇଁ ନାଇଁ, ଗୋଟେ ମିନିଟ, ଗୋଟେ ମିନିଟ।
ଓକେ, ସମୟ ସର୍ଟ ଅଛି।
ପରିଠାରୁ ପିହୁ ପର୍ଯ୍ୟନ୍ତ, ପରିଠାରୁ ପିହୁ ପର୍ଯ୍ୟନ୍ତ ଏମାନେ ଧର୍ଷଣ ଜନାକାରୀ କେସରେ ମାମଲାରେ ଛନ୍ଦି ହେଇନାହାନ୍ତି?
ଆପଣ ଡବଲ ଇଞ୍ଜିନ ବୋଲି କହିବେ, ଡବଲ ଇଞ୍ଜିନ କହିକିରି ଲୋକଙ୍କର ଭୋଟ ମିଛରେ କରିକିରି କାମ କରିବେ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗଣଧର୍ଷଣ ହବ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କଣ୍ଟାମିନେଟେଡ ପାଣି ପିଇକିରି 8% ବଢିଛି,
NCRB ରେକର୍ଡ କ'ଣ କହୁଛି? National crime record bureau କ'ଣ କହିଛି?
okay ଓକେ, ଲେଲିନ ଭାଇ,
8% ଏବେ ବଢିଛି,
NCRB ରିପୋର୍ଟ
Gautam ଭାଇ, ଟିକେ ସମୟ କମ ଅଛି।
ଗଣଧର୍ଷଣ ବଢିଛି,
କହୁଥିଲା ଯେ ଓଡ଼ିଶାରେ
ଓକେ ଓକେ
3054ଟା
ସର୍ବାଧିକ ନାରୀ ନିର୍ଯାତନା
ଓକେ
ଧର୍ଷଣ ହେଇଛି।
ବିଗତ ଦିନରେ ହେଲା।
ଭାଇ, ଟିକେ ଫେରୁଛି ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯେ ଓକେ ଓକେ, ଲେଲିନ ଭାଇ, ଓକେ ଲେଲିନ ଭାଇ, ମୁଁ ଫେରୁଛି ଶ୍ରୀଯୁକ୍ତ
ନ୍ୟାସନାଲ ଏନସିଆରବି କଥା ବିଜେପି କହିବ, ଯିଏ ଦବେଇକିରି ଲୁଚେଇବାର ଯାହାର ଅଭ୍ୟାସ। ଏନସିଆରବି ର କଥା
ଏନସିଆରବି
ସୂର୍ଯ୍ୟ ପ୍ରକାଶ ଚୌଧୁରୀ।
ଭାରତୀୟ ଜନତା ପାର୍ଟିର ଲୋକ କହିବେ।
ଓକେ ଓକେ ଭାଇ,
ରିପୋର୍ଟ 25 ବର୍ଷ
ଜମା ଏଗୁଡା ମିଛ
ଓକେ
ସରକାରଙ୍କର ମୁଖା ଖୋଲି ଦେଇଛି।
କହିଲେ ଲାଭ କଣ?
ଗୌତମ ଭାଇ, ଲେଲିନ ଭାଇ, ଟିକେ ଫେରୁଛି।
ମୁଖା ଖୋଲିଛି ଭାରତର।
ଶ୍ରୀଯୁକ୍ତ ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍, ପୁରା ଅଧା ଓଡ଼ିଶା ବର୍ତ୍ତମାନ ରୋଗିଣା। ଲାଷ୍ଟ କମେଣ୍ଟ ଆପଣଙ୍କର ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ସଚେତନତା ସବୁ ଦିଗରେ ଆବଶ୍ୟକତା ରହିଛି। ସରକାରଙ୍କୁ ବି କିଛି ସଚେତନ ହେବାକୁ ପଡ଼ିବ, ସର୍ଭେଲାନ୍ସ ସିଷ୍ଟମକୁ କଡ଼ାକଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଆରମ୍ଭ ହୋଇଯିବ 15 ଦିନ ପରେ ଡେଙ୍ଗୁର ଆତଙ୍କ ବି ଆରମ୍ଭ ହୋଇଯିବ। ଅଲରେଡ଼ି ଡାଇରିଆ, ତା ପୂର୍ବରୁ କରୋନା ଅଲରେଡ଼ି ଅଛି, ପୁଣି ଜଣ୍ଡିସ୍ ବ୍ୟାପିଲାଣି। ତେଣୁ ସରକାରଙ୍କୁ ସର୍ଭେଲାନ୍ସ ସିଷ୍ଟମ ସହିତ
ଓକେ, ସର୍ଭିଲାନ୍ସ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ରହିଛି। ସମୟର ସ୍ୱଳ୍ପତା, ଏ ଆଲୋଚନାକୁ ଅଧିକ ବଢ଼େଇ ପାରୁନି।
ସରକାର ବି ସକ୍ରିୟ ହବ, ଗୋଟେ ଫେଲ୍ଡ ସରକାର।
ଗୌତମ ରାୟ ଏବଂ ଲେଲିନ ମହାନ୍ତି, ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।